ନମସ୍କାର, ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି ମୁଁ ଲୋପାମୁଦ୍ରା। ବର୍ତ୍ତମାନ ନଜର ପକାଇବା ତାଜା ଖବର ଉପରେ। ପୁଣି ଜବତ ହେଲା ନକଲି ଟେଲମା 40। ସୋମବାର କଟକ ଦୋଳମୁଣ୍ଡାଇ ସ୍ଥିତ ମହତାବ ରୋଡର ଏକ ଟ୍ରାନ୍ସପୋର୍ଟରୁ ଏହାକୁ ଜବତ କରିଛି ପୁରୀଘାଟ ଥାନା ପୋଲିସ। ଭିଆର୍ ଏଜେନ୍ସି ଏହି ଔଷଧ ମଗାଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଜବତ ହୋଇଥିବା ନକଲି ଔଷଧର ପରିମାଣ ମଧ୍ୟରେ 1350 ଷ୍ଟ୍ରିପ୍ ରହିଛି। ଏହି ରାକେଟ୍ର ଚେର ବିହାରଠାରୁ ବାଙ୍ଗାଲୋର ପର୍ଯ୍ୟନ୍ତ ଲମ୍ବିଥିବା ଜଣାପଡ଼ିବା ପରେ ପୋଲିସ ଅଧିକ ସକ୍ରିୟ ହୋଇଉଠିଛି। ଏହାର ମାଷ୍ଟରମାଇଣ୍ଡ କୁହାଯାଉଥିବା ବିହାର ଗୟାର ବାଲାଜୀ ଡ୍ରଗ୍ସ ଏବଂ ବେଙ୍ଗାଲୁରୁ ଶିବାଜୀ ନଗରର ଶ୍ରୀ ବାଲାଜୀ ଏଜେନ୍ସିର ଡ୍ରଗ୍ସ ବୋଲି ଜଣାପଡ଼ିଛି। ଏହି ଦୁଇ ସଂସ୍ଥାର ଲାଇସେନ୍ସ ବୈଧତା, ଜିଏସ୍ଟି ଇତ୍ୟାଦି ଯାଞ୍ଚ ପାଇଁ ଡ୍ରଗ୍ସ କଣ୍ଟ୍ରୋଲରଙ୍କୁ ଚିଠି ଲେଖିଛନ୍ତି କମିଶନରେଟ୍ ପୋଲିସ। ଗତ 6 ମାସ ହେଲା ଔଷଧ ମାଫିଆ ରାହୁଲ ଏବଂ ସଞ୍ଜୟ ବିହାର ଏବଂ କର୍ଣ୍ଣାଟକରୁ ନକଲି ଔଷଧ ଆମଦାନୀ କରି କଟକ ଓ ଭୁବନେଶ୍ୱରକୁ ଚାଲାଣ କରୁଥିଲେ। ଏହାଛଡ଼ା ଅନ୍ୟ କେଉଁମାନଙ୍କ ସହ ଏ ଦୁହିଁଙ୍କ ସମ୍ପର୍କ ରହିଛି, ଏହା ଜାଣିବା ପାଇଁ ରାହୁଲ ଏବଂ ସଞ୍ଜୟଙ୍କ ମୋବାଇଲର ସିଡିଆର୍ ସର୍ଭିସ ପ୍ରୋଭାଇଡର ମାଗିଛି ପୋଲିସ। ସିଡିଆର୍ ଆସିଲେ ରାଜ୍ୟର କେଉଁମାନେ ନକଲି ଔଷଧ କିଣୁଥିଲେ, ସେସବୁର ତଥ୍ୟ ପୋଲିସ ପାଇବା ସହିତ ତଦନ୍ତ ପ୍ରକ୍ରିୟା ଆହୁରି ସହଜ ଏବଂ ଶୀଘ୍ର ହୋଇପାରିବ ବୋଲି ଆଶା କରାଯାଉଛି। Bureau report, Mobile News 24/7।